ଗତ 49 ଦିନ ଧରି ହିଂସାର ନିଆଁରେ ଜଳୁଛି ମଣିପୁର। ହିଂସାକାରୀଙ୍କ ଗୁଳିରେ ଜଣେ ଯବାନ ଗୁରୁତର ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ପୋଡ଼ାଜଳା ହୋଇଥିବା ସୂଚନା ମଧ୍ୟ ମିଳିଛି। ହିଂସାକାରୀ ସରକାରୀ ଅସ୍ଥାୟୀ ଶିବିରରେ ଥିବା ଲୋକଙ୍କୁ ଟାର୍ଗେଟ କରି ଅନ୍ଧାଧୁନ ଗୁଳି ଚଳାଉଛନ୍ତି। ବର୍ତ୍ତମାନ ସୁଦ୍ଧା ମଣିପୁର ହିଂସାରେ ଶତାଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ 400ରୁ ଅଧିକ ଲୋକ ଆହତ ହେଲେଣି। ହଜାର ହଜାର ଘର ଜାଳି ଦେଇଛନ୍ତି ହିଂସାକାରୀ। ଅଶାନ୍ତ ମଣିପୁରକୁ ଶାନ୍ତ କରିବାରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଗତ ମାସ ଶେଷ 3 ଦିନ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ମଣିପୁରରେ ରହି ସ୍ଥିତି ସମୀକ୍ଷା କରିବା ସହିତ ଲୁଟ୍ ଅସ୍ତ୍ରଶସ୍ତ୍ର ଫେରାଇ ଦେବାକୁ ମହଲତ ଦେଇଥିଲେ। ତେବେ ହିଂସାକାରୀ ସେଥିକୁ ଭ୍ରୂକ୍ଷେପ ନକରି ହିଂସା ସୃଷ୍ଟି କରିବାରେ ଲାଗିଛନ୍ତି। ଏପରିକି ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କ ଘରେ ମଧ୍ୟ ନିଆଁ ଲଗାଇ ଜାଳି ଦେଇଛନ୍ତି ହିଂସାକାରୀ। ତେବେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ହିଂସା ନ ରୋକିଲେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ହିଂସାକାରୀଙ୍କୁ ଚେତାବନୀ ଦେଇଛନ୍ତି। ଗତ ମେ ମାସ 3 ତାରିଖରେ କୁକି ଓ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଜାତିଗତ ହିଂସା ସୃଷ୍ଟି ହୋଇଥିଲା। ତେବେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଭୁଲ ରଣନୀତି ପାଇଁ ମଣିପୁରରେ ହିଂସା ଥମିବାର ନାଁ ଧରୁନି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।